ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଜାଣିଲେ ସତ, ପ୍ରକୃତରେ ଖାଲ ଖୋଳିଥିଲେ ଅନି ଆଉ ଆନ୍ୟାକୁ ମାରିବା ପାଇଁ ମଲ୍ଲିକା ଚକ୍ରାନ୍ତ କରିଥିଲେ। ଏସବୁ କହିଲେ ଝିଲମିଲି ଆଉ ଅଂଶକୁ ପାଇବା ପାଇଁ ଏସବୁ ତାଙ୍କର ଥିଲା ପ୍ଲାନ୍, ଅନିକୁ ମାରିଦେବା ପାଇଁ। ଯେତେବେଳେ ଆଦ୍ୟାଙ୍କ ପାଖରେ ଝିଲମିଲି ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି ଅପା ଆଉ ଜାଣିଛ ଏସବୁ ମଲ୍ଲିକାର ପ୍ଲାନ୍ ଥିଲା। ଗୋଟେ ଲୋକକୁ ଗାତ ଖୋଳେଇ ସେ ଅଧିକ ଟଙ୍କା ଦେବେ ବୋଲି କହିଥିଲେ ଆଉ ପିଲାମାନଙ୍କୁ ବ୍ୟାଟ୍ ବଲ୍ ଦେଇ ବାହାରକୁ ସେ ହିଁ ପଠେଇଥିଲେ। ଆଉ ବୋଧେ ପ୍ରଥମେ ଆନ୍ୟାଙ୍କ ଠାରୁ ବୁଝିଲା ପରେ ଅନି ଆଗେ ହିଁ ପଡ଼ିଯାଇଥିଲେ ଆଉ ଅନି ପଡ଼ିଯିବାର ଦେଖି ଆନ୍ୟା ପଛରେ ଦୌଡ଼ିକି ଯାଇଥିଲେ। ଆଉ ଏସବୁ କଥାକୁ ଜାଣିଶୁଣି ସେ ପତର ଆଉ କାଠ ଡାଳପତ୍ର ସେଥିରେ ଘୋଡ଼େଇ ଦେଇଥିଲେ। ଏ କଥା ଶୁଣିକି ବହୁତ ଜୋର ରାଗି ଯାଇଛନ୍ତି ଆଦ୍ୟା ଆଉ କହୁଛନ୍ତି ଝିଲମିଲ, ମୁଁ ଜାଣିଲି ସବୁ ସତ କଥା, କିନ୍ତୁ ସେ ବୋଧେ ଭାବୁଛି ଅଂଶ ଆଉ ତା ମଝିରେ ଅନି ହେଉଛି ପ୍ରଥମ କଣ୍ଟା, ସେଥିପାଇଁ ସେ କଣ୍ଟାକୁ ହଟେଇବା ପାଇଁ ଏସବୁ ପ୍ଲାନ୍ କରିଛି। ମୁଁ ତାକୁ କେବେ ବି ହେଲେ ସକ୍ସେସ୍ ହେବାକୁ ଦେବି ନାହିଁ। ଦେଖ ମୁଁ ଏବେ ଆଉ ତାକୁ କି ଅବସ୍ଥା କରାଉଛି ଆଉ ତାର କ'ଣ ଏବେ ପରିଣାମ ସେ ଭୋଗିବାକୁ ପଡ଼ିବ। ମଲ୍ଲିକା ଏବେ ସତରେ କ'ଣ ଅଂଶ ଜାଣିପାରିବେ ଏ ସତ କଥା ଯେ ପ୍ରକୃତରେ ମଲ୍ଲିକା ହିଁ ଚକ୍ରାନ୍ତ କରିଥିଲେ ଅନିକୁ ମାରିବା ପାଇଁ? କାରଣ ଯେତେବେଳେ ଆଦ୍ୟା ନିଷ୍ପତ୍ତି ନେଇସାରିଛନ୍ତି ଘର ଛାଡ଼ିକି ଯିବା ପାଇଁ, ଅଂଶ ତାଙ୍କୁ କହିଛନ୍ତି ଯେ ଆଉ ତୁମେ ଘର ଛାଡ଼ିକି ଯାଅ ନାହିଁ କେବେ ବି ହେଲେ, ଆଉ ଆଖିରେ ଲୁହ ଛାତିରେ କୋହ ଚାପି ହୋଇ ରହିଛି, ଆଉ ଯେତେବେଳେ ଅନି ପାଇଁ ତ ରହିଯାଅ। ତାପରେ କହୁଛନ୍ତି ଆଦ୍ୟା, ମୁଁ ନିଷ୍ପତ୍ତି ନେଇସାରିଛି, କେବେ ବି ହେଲେ ରହିପାରିବି ନାହିଁ, କୌଣସି କାରଣ ନାହିଁ, ମୋର ଏ ଘରେ କେହି ବି ନିଜର ନାହାନ୍ତି, କାରଣ ଅନି ଗୋଟେ କାରଣ ଥିଲା, ଆଉ ଅନିକି ତ ତମେ ଯେଉଁ ଭଲ ପାଇବା ଦେଇଛ ମୁଁ କେବେ ବି ହେଲେ ସେସବୁ ଦେଇପାରିବି ନାହିଁ, ଆଉ ମୁଁ ଯେମିତି ବି ହେଲେ ମୋ ଝିଅର ଭବିଷ୍ୟତ ପାଇଁ ମୋତେ ଘରୁ ଛାଡ଼ିକି ଚାଲିଯିବାକୁ ପଡ଼ିବ। ତାପରେ କହୁଛନ୍ତି ଅଂଶ, ମୁଁ କେବେ ବି ହେଲେ 7 ଜନ୍ମ ଯାଏଁ ତମ ଭଳି ଭଲ ପାଇବା ଦେଇପାରିବି ନାହିଁ, ଅନି ପାଇଁ ତ ରହିଯାଅ, ନହେଲେ ମୋ ପାଇଁ ରହିଯାଅ। କିନ୍ତୁ ଆଦ୍ୟା ସେ କଥାକୁ ନ ଶୁଣିକି ସେଠାରୁ ଚାଲି ଯାଉଛନ୍ତି। ଏପଟରେ ଯେତେବେଳେ ଆଦ୍ୟା ବହୁତ ଜୋର କୋହରେ କାନ୍ଦୁଛନ୍ତି, ତାଙ୍କୁ ଆପଣେଇ ନେଇ ଛାତିରେ ଜାବୁଡ଼ି ଧରିଛନ୍ତି ଅଂଶ ଆଉ କହୁଛନ୍ତି ଯେ କେବେ ବି ହେଲେ ମୁଁ ବଞ୍ଚିଥିବା ଯାଏ ଆମ ପିଲାମାନଙ୍କର କିଛି ବି ହେଲେ କ୍ଷତି ହେବାକୁ ଦେବି ନାହିଁ। ଏକଥା ଶୁଣିକି ଆଦ୍ୟା ବହୁତ ଖୁସି ହେଇଯାଇଛନ୍ତି। ଅଂଶ, ତମେ କ'ଣ କହିଲ? କହିଲା ଆମ ପିଲା ନା? ହଁ, ମୁଁ କହିଲି ଆମ ପିଲା। ଅନିକୁ ଯେଉଁ ଭଲ ପାଇବା ଦେଇଛ, ଆଜି ଆନ୍ୟାକୁ ବି ତମେ ସେଇ ବାପର ହୃଦୟରେ ରଖିଲ ଆଉ ଭଲ ପାଇବା ଦେଲ, ଏଇଟା ମୋ ପାଇଁ ବହୁତ ବଡ଼ କଥା, ମୋ ପାଇଁ ବହୁତ ଖୁସିର କଥା, ଏମିତି କହିଛନ୍ତି। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଜାବୁଡ଼ି ଧରି କୁଣ୍ଢେଇ ପକେଇଛନ୍ତି ଆଉ ବହୁତ କ୍ରୋଧର କୋହର ସହ କାନ୍ଦିଛନ୍ତି। ଏପଟରେ ମଲ୍ଲିକା ଆଉ ପୁନିତ ମିଶି ବହୁତ ବଡ଼ ଚକ୍ରାନ୍ତ କରିଛନ୍ତି ଆଦ୍ୟା ଆଉ ପିଲାମାନଙ୍କୁ ରାସ୍ତାରୁ ହଟେଇବା ପାଇଁ, କାରଣ କମ୍ପାନୀର ବଡ଼ ଅଂଶ ଦେବା ପାଇଁ ଅଂଶର ଅଧିକାର ଯେତେବେଳେ ମାଗିଛନ୍ତି ପୁନିତ, ସେହି ସମୟରେ ମଲ୍ଲିକା କହିଛନ୍ତି ଅଂଶଙ୍କ ଅଧିକାର ମୁଁ ଦେଇପାରିବି ନାହିଁ। ନା ଅଂଶ, ତମର ଭାଇ ଦରକାର, କିନ୍ତୁ କମ୍ପାନୀର କୌଣସି କାର୍ଯ୍ୟ ନାହିଁ। ଆଦ୍ୟା ଆଉ ପିଲାମାନଙ୍କୁ ହଟେଇବାକୁ ମୁଁ ତୁମକୁ ସାହାଯ୍ୟ କରିବି। ଏପଟରେ ଝିଲମିଲି ଜାଣିସାରିଛନ୍ତି ସତ ଯେ ପ୍ରକୃତରେ ଗୋଟେ ଲୋକକୁ ଟଙ୍କା ଅଧିକ ଦେଇକି ଗାତ ଖୋଳେଇବାକୁ ଚେଷ୍ଟା କରୁଥିଲେ ଆଉ ସେ ଲୋକ ତାଙ୍କୁ ଟଙ୍କା ଦେଇନାହାନ୍ତି। ସେ ଯେତେବେଳେ ଆସିଛନ୍ତି ତାଙ୍କୁ ମଲ୍ଲିକା ଅଧିକ ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି ଆଉ ମଲ୍ଲିକାକୁ ଗୋଟେ ଗାତ ଖୋଳି ପକେଇବା ପାଇଁ ସେ ତାଙ୍କୁ ପରାମର୍ଶ ଦେଇଛନ୍ତି, କିନ୍ତୁ ମୁଁ ଯେତେବେଳେ ଡାକିବି ସେତେବେଳେ ତମେ ଏଠାରେ ଆସିକି ହାଜର ହେଇଯିବ, ଆଉ ମୋବାଇଲରେ ତାଙ୍କ ନମ୍ବର ଫିଡ଼ିଂ କରିଦେଇଛନ୍ତି। ଏସବୁ କଥାକୁ ଝିଲମିଲି ଜାଣିକି ମୁଁ ତ ପୁନିତ ଖବର ବୁଝିବି, ଏବେ ତାଙ୍କ ନିଶ୍ଚିନ୍ତ ମଲ୍ଲିକାର ଚକ୍ରାନ୍ତକୁ ପର୍ଦ୍ଦାଫାଶ କରିବାକୁ ଆଦ୍ୟାଙ୍କ ପାଖରେ ଆସିକି କହିସାରିଛନ୍ତି। ସତରେ କ'ଣ ଆଦ୍ୟା ତାଙ୍କ ନିଷ୍ପତ୍ତି ବଦଳେଇବେ ଆଉ ଘର ଛାଡ଼ିକି ଯିବେ ନାହିଁ ଆଉ ଅଂଶ ଆଉ ମଲ୍ଲିକାଠୁ ଦୂର ରଖିବା ପାଇଁ ଏବେ କି ପ୍ଲାନ୍ କରିବେ ପ୍ରକୃତରେ? ଆଉ ଅନି ଆଉ ଆନ୍ୟା, ଅଂଶ ଆଉ ଆଦ୍ୟା କ'ଣ ସବୁଦିନ ପାଇଁ ପୁଣି ଏକ ହେଇଯାଇପାରିବେ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରି?